ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ଏଇଟା କ'ଣ ତୁମ ବୋପା ହସ୍ପିଟାଲ? ସେ ବିଏସକେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି। ବିଏସ୍କେୱାଇ କାର୍ଡ ଏବେ ବି ଅଛି। ମୋ ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଅନୁଗୁଳ ବିଧାନସଭା ଆସନ ହାତେଇବ କିଏ? ବିଜେଡି ପ୍ରାର୍ଥୀ ରଜନୀକାନ୍ତ ସିଂ ଲଗାତାର ଚାରିଥର ଏହି ଆସନରେ ବାଜିମାତ କରିଥିବା ବେଳେ ଚଳିତ ନିର୍ବାଚନରେ ବିଜେଡି କିନ୍ତୁ ମହିଳା କାର୍ଡ ଖେଳିଛି। ବର୍ତ୍ତମାନ ବିଧାୟକ ରଜନୀକାନ୍ତ ସିଂଙ୍କର ପତ୍ନୀ ସଂଯୁକ୍ତା ସିଂଙ୍କୁ 24 ନିର୍ବାଚନରେ ଦଳ ଭରସା କରିଛି। ବିଜେପି ଏଥର ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କରିଛି। କଂଗ୍ରେସର ନୂଆ ପ୍ରାର୍ଥୀ ଭାବେ ଅମ୍ବିକା ପ୍ରସାଦ ଭଟ୍ଟଙ୍କୁ କଂଗ୍ରେସ ଟିକେଟ୍ ଦେଇଛି।
ଅନୁଗୁଳ ଆସନ ଏଥର କାହାର? ମୈଦାନରେ ବିଜେଡି-ବିଜେପି କଡା ଟକ୍କର। କାହାକୁ ଭରସା କରିବେ ସମସ୍ୟା ବହୁଳ ଅନୁଗୁଳ ଭୋଟର? ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଅନୁଗୁଳ ବିଧାନସଭା ଆସନ ହାତେଇବ କିଏ? ବିଜେଡି ପ୍ରାର୍ଥୀ ରଜନୀକାନ୍ତ ସିଂ ଲଗାତାର ଚାରିଥର ଏହି ଆସନରେ ବାଜିମାତ କରିଥିବା ବେଳେ ଚଳିତ ନିର୍ବାଚନରେ ବିଜେଡି କିନ୍ତୁ ମହିଳା କାର୍ଡ ଖେଳିଛି। ବିଜେଡିର ବର୍ତ୍ତମାନ ବିଧାୟକ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ 24 ନିର୍ବାଚନରେ ଭରସା କରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିରନ୍ତର ବିକାଶ ଓ ସ୍ୱାମୀଙ୍କ ଲୋକପ୍ରିୟତାକୁ ପାଥେୟ କରି ବିଜୟ ଲକ୍ଷ୍ୟରେ ଅଛନ୍ତି ସଂଯୁକ୍ତା।
ଅନୁଗୁଳ ବିଧାନସଭା କ୍ଷେତ୍ରରେ ବିଜେଡି ଆଉ କଂଗ୍ରେସ ଦେଇଛି ନୂଆ ମୁହଁ। ବିଜେପି ସେଇ ପୁରୁଣା ଚେହେରା ଦେଇଥିଲା ବେଳେ ବିଜେଡି ଖେଳୁଛି ମହିଳା କାର୍ଡ। ଆଉ ବିଜେପି ମୋଦିଙ୍କ ଗ୍ୟାରେଣ୍ଟି ନେଇ ମଇଦାନରେ ଉତ୍ତୀର୍ଣ୍ଣ ହୋଇଛି। ତେବେ କାହାର କେତେ ଦମ୍ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ମଇଦାନରେ ଚାଲିଛି ଜୋରଦାର ପ୍ରସ୍ତୁତି।
ବିଜେପି ଏଥର ମଧ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କରିଛି। ଗତ ଦୁଇଟି ନିର୍ବାଚନ 2014ରେ କଂଗ୍ରେସ ଓ 2019ରେ ବିଜେପି ପ୍ରାର୍ଥୀ ଭାବେ ପ୍ରତାପ ପ୍ରଧାନ ବିଜେଡି ପ୍ରାର୍ଥୀ ରଜନୀକାନ୍ତଙ୍କୁ ଟକ୍କର ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦ ଏବଂ ଭରସାକୁ ନେଇ ଏଥର ବାଜିମାତ ଲକ୍ଷ୍ୟରେ ଅଛନ୍ତି ପ୍ରତାପ। କଂଗ୍ରେସର ସେତେଟା ଦବଦବା ନଥିବା ବେଳେ ଚଳିତ ଥର ନୂଆ ପ୍ରାର୍ଥୀ ଭାବେ ଅମ୍ବିକା ପ୍ରସାଦ ଭଟ୍ଟଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଅନୁଗୁଳରେ ବେକାରୀ ସମସ୍ୟା, ଜଳସେଚନ ଓ ପ୍ରଦୂଷଣ ଭଳି ସମସ୍ୟାକୁ ମୁଦ୍ଦା କରିଛନ୍ତି ଅମ୍ବିକା। ଅନୁଗୁଳବାସୀଙ୍କ ପାଇଁ ନିଯୁକ୍ତି, ରାସ୍ତାଘାଟ, ହାତୀ ଉପଦ୍ରବ, ପାନୀୟ ଜଳ ଅଭାବ, ପ୍ରଦୂଷଣ ଭଳି ସମସ୍ୟା ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହୋଇଥିବା ବେଳେ ଏଥର ଅନୁଗୁଳ ମତଦାତା କାହାକୁ ଭରସା କରିବେ ତା ଉପରେ ରହିଛି ନଜର। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।